ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି ଆଜି ଯେଉଁ ପ୍ରସଙ୍ଗ ଆଲୋଚନା କରିବା ବା କଥା କହିବା, ତାର ପୂର୍ବରୁ ମାଳିକାର ସହିତ ସାମଞ୍ଜସ୍ୟ ଥିବା ଯେଉଁ ମାଳିକାରେ ଚନ୍ଦ ଲେଖିଛନ୍ତି କଳିଯୁଗ ଶେଷ ସମୟରେ, ତାର କେତେ ଧାଡ଼ି ପଢ଼ୁଛି, ଶୁଣ, ଖରାପ ଲାଗିଲେ ଶୁଣ।
ଜୟ।
ଆବର କହୁଅଛି ମୁଇଁ ଶୁଣ ହେ ତ୍ରୈଲୋକ୍ୟ ଗୋସାଇଁ, ପୁରୁଷେ ପୁରୁଷ ରମଣ ଗୋରୁ ଛାଗଳ ଆଦି ଜାଣ, ଭାଇ ଭଉଣୀ ରତି ରସେ ମାଇଁ ଭଣଜା ପ୍ରୀତି ବସେ, ଶାଶୁ ଜାମାତା ଏକ ମେଳ ଖୁଡ଼ାଇ ପୁତୁରାଙ୍କ ମେଳ, ମାତା ପୁତ୍ର ରସରଙ୍ଗ ବ୍ରାହ୍ମଣ ଚଣ୍ଡାଳର ସଙ୍ଗ, ଦେଢ଼ଶୁର ଯେ ଭାଇ ବୋହୂ ରସରଙ୍ଗରେ ବଞ୍ଚେ ସେଉ, ପିତାଙ୍କୁ ପୁତ୍ର ନ ମାନିଲେ ନାନାଦି ଛନ୍ଦେ ଗାଳିଦେଲେ ଛଳେ ଗାଳିଦେଲେ, କୁଳବଧୂ ଯେ ଭ୍ରଷ୍ଟ ହୋଇ ଅନ୍ୟ ପୁରୁଷେ ମତ ଦେଇ ସ୍ୱାମୀକୁ ଅପମାନ କଲେ ବୋଇଲେ ଯିବୁ ଅନ୍ୟ ତୁଲେ, ଶାଶୁମାନଙ୍କ ବାଳ ଧରି ମାଇଲେ ହାଣ୍ଡିଶାଳେ ଭରି, କି ବୋଉମାନେ ହାଣ୍ଡିରେ ଖାଉଛି ଏ ବୁଢ଼ୀ ମାରନ୍ତି ଘୋଷାଡ଼ି ଗୋଟାରି, ବୁଢ଼ା ଖେଣ୍ଟାଟା ବସି ଖାଇ ଭାରିଜା ଗୁଣ ନ ଜାଣଇ, ନାନା ବର୍ତ୍ତନା ଗାଳି ଦିଅନ୍ତି ସେଭଳି ଧର୍ମ ସୁମରନ୍ତି, ଦୁଷ୍ଟ ଲୋକ ଯେ ମେଳ ହୋଇ ନ୍ୟାୟ କରନ୍ତି ପକ୍ଷ ବହି। ସେ ଯୋଉ ଯାହାକୁ ଡାକିବ ସେ ପକ୍ଷ ବହିକି କହିବେ, ବୁଢ଼ାବୁଢ଼ୀ ପକ୍ଷରେ ହେବେନି। ଧନିକ ପକ୍ଷରେ ଜିଣଇ ଟଙ୍କା ପଇସା ନିଅନ୍ତି ବହି, ଏହି ପ୍ରକାରେ ଦୁଷ୍ଟ ନର ମିଥ୍ୟାକୁ କରି ଆଗୁସାର, ଗୁରୁ ଗୌରବ ନ ମାନିଲେ ଦେବତା ଗୁରୁ ନିନ୍ଦା କଲେ, ପାପ ଯେ ତିନି ପାଦ ଅଧେ ଭୋଗ ହୋଇଲା ଅପ୍ରମାଦେ, ଇନ୍ଦ୍ର ବରଷା ମନ୍ଦ ମନ୍ଦ କରୁଛି ଶୁଣ ହେ ଗୋବିନ୍ଦ, ଏଣୁଟି ପାପ ବଡ଼ ଭାଗ ସହିବ ନାହିଁ, ହଁ ଏଣୁଟି ପାପ ବଡ଼ ଭାରା ସହିବ ନାହିଁ ବସୁନ୍ଧରା, ଶୁଣି ଅନନ୍ତ ସ୍ତମ୍ଭୀଭୂତ ଭାରା ମୁଁ କରିବି ନିପାତ, ଶେଷ ଦବଙ୍କ ପାଦେ ଚିତ୍ତ ଭଣିଲେ ଦିନ ଯେ ଅଚ୍ୟୁତ। ଯେ ଏଇ ଯେଉଁ କଥା କଳିଯୁଗରେ ଘଟିବ, ଯେଉଁ ଏଇଭଳି ଯେଉଁ ଘଟଣା ଘଟିବ, ତାପରେ ମୁଁ ପାପ ଭାର ବିନାଶ କରିବା ପାଇଁ ବା ଠାକୁର ଭାବରେ ନିରାକାର ଭାବରେ ସେ କହିଛନ୍ତି ଜଗନ୍ନାଥ ଯେ ମୁଁ ଅବତାର ହେଇକି ଏଗୁଡ଼ାକୁ ବିନାଶ କରିବି। ଏଇ ଯେଉଁ କଥା ଗୁଡ଼ା ପଢ଼ିଲି, ମାନେ ଆଠୁ ଆଉ ତଳକୁ ଖସିବା, ଏଇଟା ବହୁତ ତଳ ଖସିବା କଥା ଲେଖା ହେଇଛି। ବର୍ତ୍ତମାନ ଦେଖିଲି ସେଇଆ ବି ଯଥେଷ୍ଟ ହେଇନାହିଁ, କେଉଁଠି କାଁ ଭାଁ ଘଟଣା ଘଟୁଛି, କିନ୍ତୁ କହୁଛି ନା କାଁ ଭାଁ ଘଟଣା ତ ତାକୁ ମାରିଦେଲେ ସରିବ, ସରିଯିବ। କିନ୍ତୁ ଏଠି ପ୍ରାୟ ଲୋକଙ୍କର ଚଳଣି ସେତେବେଳକୁ ହେଇଯିବ। ଯେମିତି ଦେଖୁଛ ବର୍ତ୍ତମାନ କାହା ଝିଅକୁ ଯଦି କାହା ପୁଅ ନେଇଯାଉଛି, ଆଉ ଗାଁ ଏତେ ମୁଣ୍ଡ ପୁରଉ ଏମିତି 50 ବର୍ଷ ତଳକୁ ଯଦି ଯିବ, ଯଦି କାହା ଝିଅକୁ କାହା ପୁଅଟି ଅନେଇଲା, ସେଥିରେ ବି ବହୁତ ଘଟଣା କିନ୍ତୁ ଏବେ ନେଇଗଲା ପରେ ବି କେହି କାହାକୁ କହିବାର ନାହିଁ।
ନାହାନ୍ତି। ଘଟଣା। ନା।
ଏମିତି ଗୋଟେ ଗାଁ ଅଛି ଆମ ପାଖାପାଖି, ସେ ଗାଁରେ ଆଉ ବର ଯାଉନି, କାରଣ ସମସ୍ତେ ସମସ୍ତଙ୍କ ଘରକୁ ପଳେଇଲେ। ଆଉ ବର କାହିଁ ଯିବ, ଝିଅ ତ ଥିଲେ ବର ଯିବ।
ଝିଅ ତ
ଆଉ ସେ କଥା ବି ଆଉ କାହା ଉପରେ ପ୍ରଭାବ ପଡ଼ୁନି। ମୋର ଏ ଭିତରେ ଝିଅ ତ ଯାଉଛି, ଆଉ ଯିଏ ମୁଣ୍ଡିଆ ତାର ବି ଝିଅ ଯାଉଛି, ତେଣୁ ତାଙ୍କର ସବୁ ସମାନ ହେଇଗଲାଣି। ମାନେ ଝିଅ ଜନ୍ମ କଲେ ଆଉ ଆଙ୍କୁ ପରିଶ୍ରମ ନାହିଁ, ଇଏ ତାଙ୍କର ଯିବା ବାଟ କରିଦେଉଛନ୍ତି 12-14 ବର୍ଷ।
ତାର ଇଚ୍ଛା ବର ଗଲା।
ଆଉ ଏ କଥାକୁ ସମାଜ ଗ୍ରହଣ କରିଗଲାଣି, ଆ ଦେହରେ ବି କିଛି ଫରକ ପଡ଼ୁନି ଯେ କାହା ଝିଅ କାହା ପୁଅ ସାଙ୍ଗରେ ପଳେଇଲା, ଯେମିତି ସାମାନ୍ୟ ଆମ ତେଲ ଲୁଣ କଥା ଭିତରେ ସେ ପଳେଇ ଯାଉଛି, ଆଲୋଚନା ବି ହଉନି, ଏ ଯାଇଥିବ ଯାଇଥିବ, ମାନେ ଦେହସୁଆ ହେଇଗଲାଣି। ବୁଝିଲ ଯେ ସବୁ କଥା ଏଇଭଳି ଦେହସୁଆ ହେଇଯିବ। ଏବେ ତ ଏତେ ହେଇନି, ଦେହସୁଆ ଶୁଣିଲେ ଖରାପ ଲାଗୁଛି, କିନ୍ତୁ ଏମିତି ଗୋଟେ କଳିଯୁଗର ଲାଷ୍ଟ ଆସିବ, ସେତେବେଳେ ଏଗୁଡ଼ା ଦେହସୁଆ ହେଇଯିବ। ବିଶେଷ କରି ଏଥିରେ ନାରୀମାନଙ୍କ କଥା ସେ ଲେଖିଲେ, ଦେଖିଲେନି ନାରୀଙ୍କ କଥା। ତେଣୁ ନାରୀ କଥା ଯେତେବେଳେ କହୁଛି, ତମେ ଦେଖିବ କଳିଯୁଗ ଆରମ୍ଭରେ ପରୀକ୍ଷିତ ଯେତେବେଳେ କଳିକି ହଁ, ନା ନା ମନା କଲେ ମୁଁ ତୋତେ ରଖିଦେବିନି, ସେ କହିଲେ ନାଇଁ ନାଇଁ, ଯଦି ତମ ରାଜ୍ୟ ରଖେଇଦେବନି ମୁଁ ଫେର କୋଉଠି ଯିବି, କିନ୍ତୁ ମୋତେ କୋଉଠି ଗୋଟେ ଜାଗା ଦିଅ।
ଆସେ।
ସେ ଚାରିଟା ଜାଗା ଦେଇଥିଲେ। ସେ ପ୍ରଥମଟା ଜୁଆ, ସେ କୋଉଠି ଶିଖିଲେ କି ଜୁଆଟା ମହାଭାରତରୁ ଆରମ୍ଭ ହେଇଥିଲା। ତାପରେ ଆସିଲା ମଦ୍ୟ ବା ସୁରାପାନ, ସୁରାଟା ବି ପାନ କରାହେଇଥିଲା। ତିନି ହେଲା ନାରୀ, ନାରୀକୁ ବି ନେଲେ, ନାରୀ ପାଖରେ କଳି ରହିବ। ଆଉ ଚାରିଟା ହେଲା ସୁନା ନୁହଁ, ହିଂସା। ଯେ ବେଳେବେଳେ କହିଦିଅନ୍ତି ସୁନା, ସୁନାରେ କୌଣସି କଳି ପଶେ ନା, ପ୍ରକୃତରେ ହିଂସାରେ ପଶେ। ଯାହା ଦ୍ୱାପର ଯୁଗରେ ଘଟିଥିଲା ସେଇ ଘଟଣାକୁ କହିଛନ୍ତି। ଜୁଆ, ମଦ୍ୟ, ନାରୀ, ହିଂସା, ଏଇଟା ଚାରିଟା ହିଁ ତାଙ୍କ କାରଣ ଥିଲା।
ହିଂସା।
ସେଇଟା ସେତେବେଳେ କାରଣ ଥିଲା, ଏବେ ତ ଆହୁରି ବଡ଼ କାରଣ ହେଇକି ଆମ ପାଖକୁ ଆସୁଛି। ଏଥିରେ କାରଣ ବଡ଼ ହେଉଛି ନାରୀ।
ଯେଉଁ ନାରୀ କଥାଟା କହିଛନ୍ତି, ନାରୀ ସମାଜ ବି ଆ ଦେହରେ ଦେଖିବ ଲଜ୍ଜିତ ହେଉଛି ଯେ ନାରୀ ପାଖରେ କେମିତି କ'ଣ ଏଟା କଳି ରହିଲା। ଯେ ନାରୀ ପାଖରେ ଯେଉଁ କହିଛନ୍ତି ସତ୍ୟଟା ତାକୁ ବୁଝିବା ଦରକାର। ନାରୀ ହେଉଛି ଚରିତ୍ରହୀନା ନାରୀ, ଏଟା ବେଶ୍ୟା କୁହାହେଇଛି ଯେ ଚରିତ୍ରହୀନା ନାରୀ ପାଖରେ କଳି ରହେ। ଏଇ ଯେଉଁ ଘରେ ଆମ ବୋହୂ ବା ପାଖରେ ନାରୀ, ଏ କଥାକୁ ସେ କହିନାହାନ୍ତି। ବେଶ୍ୟା ବା ଚରିତ୍ରହୀନା ନାରୀକି ସେଥିରେ ଆଣିଛନ୍ତି ଏ କଥା। ସେଦିନ ମୁଁ ଦେଖୁଥିଲି, ଗୋଟେ କାହାଣୀ କହୁଥିଲି, ଯେଉଁ ସରସା ଆଉ ସାରସ ପକ୍ଷୀ ଯେଉଁ ସାହାଯ୍ୟ କଲା ବୋଲି ସେ କ'ଣ ଖାଇଗଲା ତାକୁ ନା ନାହିଁ। ତେଣୁ ସେଠି ବିଚାର ହବ ଆସିବା କଥା, ଆମେ କାହାକୁ ସାହାଯ୍ୟ କରିବା ଆଉ କାହାକୁ ସାହାଯ୍ୟ କରିବା ନାହିଁ। ସେଥିରେ ପ୍ରଥମରେ ଲେଖା ହେଇଛି ଶାସ୍ତ୍ରରେ ଯେ ଚରିତ୍ରହୀନ ନାରୀକୁ କେବେ ସାହାଯ୍ୟ କରିବ ଚରିତ୍ରହୀନ ନାରୀକୁ କୌଣସି ପରିସ୍ଥିତିରେ ସାହାଯ୍ୟ କରିବ
ନାହିଁ। ନାହିଁ।
ଦ୍ୱିତୀୟରେ ହେଉଛି ଉଦାସୀ। ଯିଏ ସବୁବେଳେ ଉଦାସୀ ହେଇକି ଚିନ୍ତାରେ ବସିଛି ତାକୁ କେବେ ସାହାଯ୍ୟ କରିବ ନାହିଁ, ବା ଯିଏ ଅଳସୁଆ ହେଇକି ଘରେ ବସି ଖାଉଛି ତାକୁ କେବେ ସାହାଯ୍ୟ କରିବ ନାହିଁ। ଯିଏ ସାହାଯ୍ୟ କଲେ ତମ ଘରୁ ଭାତ ସରିବ, କାରଣ ଆଙ୍କ ଦ୍ୱାରା କିଛି କାମ ହେବନି, ଆଙ୍କୁ ସାହାଯ୍ୟ କରିବା ଦରକାର ନାହିଁ।
ନାହିଁ।
ତୃତୀୟ ହେଉଛି ମୂର୍ଖଙ୍କୁ କେବେ ସାହାଯ୍ୟ କରିବ ତାର ଓଲଟା କ୍ରିୟା ତମ ଉପରେ ସେ ପ୍ରଭାବ ପକାଇଦେବେ।
ନାହିଁ।
ହେଲା, ମୂର୍ଖଙ୍କ କତିରେ ଯଦି ସାଧୁବାଣୀ କହିବ, ଶେଷରେ ସେ ତମକୁ ମାରିବେ। ତେଣୁ ତିନିଟା କଥାକୁ ସେ ବାରଣ କରିଛନ୍ତି। ଗୋଟିଏ ହେଲା ଚରିତ୍ରହୀନା ନାରୀ, ଦ୍ୱିତୀୟ ହେଲା ଉଦାସୀ ଲୋକ ବା ଅଳସୁଆ ଲୋକ, ତୃତୀୟ ହେଲା ଦୁଷ୍ଟ ଲୋକ।
ଉଦାସୀ,
ଇଏ ତିନିକୁ ଜାଣିକି ତମେ ଉପକାର କରିବ। ଆମେ ଦେଖ ଆମରି ଭିତରେ ଭକ୍ତଙ୍କୁ ପରୀକ୍ଷା କରୁଛନ୍ତି। ତା ଭିତରେ ନାରୀ, ଚରିତ୍ରହୀନ ନାରୀ ଦେଖିବ, ଏଇ ସନ୍ତିଆ ଦେଖାଉଛି ଭକ୍ତ। ଏଇ କିଛି ଦିନ ହବ ସିଏ ବି କେନ୍ଦ୍ରାପଡ଼ାରୁ ଆସୁଥିଲା। ଯିଏ ଦେଖିଲା ଗୋଟେ ସ୍ତ୍ରୀ ଲୋକ ଛିଡ଼ା ତାର ବାଟ ଫାଟ ଧରି, ଏହାର ଗୋଟେ ଦୟା ଆସିଲା। ଦୟା ଯେତେବେଳେ ଆସିଲା, କହିଲା ଆଉ କୋଉଠି ଯିବ ନା ଏମିତି, ଆଉ ଚାଲ ମୁଁ ତମକୁ ଦାଣ୍ଡସାହି ପାଖରେ। ଯେମିତି ସେ ଦାଣ୍ଡସାହି ପର୍ଯ୍ୟନ୍ତ ପଳେଇ ଆସିଲା, ନାଲି ଆଖି ଦେଖିଲା, ତୁ ମୋତେ ଏଠି କାହିଁ ଛାଡ଼ିବୁ, ତୁ କାହିଁ ମୋତେ ଆଣିଲୁ, ଯଦି ନ ଆଣିଥାନ୍ତୁ, ମୋତେ କାହିଁକି ଏଠି ମଝି ବାଟରେ ଛାଡ଼ିବୁ? ଇଏ ଦେଖିଲା ଯେଉଁ ଲୋକ ଘେରିବେ କାଳେ ମୁଁ ବସେଇକି ଆଣିଛି ଗୋଟେ ଝିଅକୁ କି ମୋତେ ଏମିତି ଅସୁବିଧା ହବ। କହିଲା କୋଉଠି କହୁନୁ ନା, ଚାଲ ଫେର 5 କିଲୋମିଟର। ସେଠି ଗଲା, ସେଠି ଯେମିତି କହିଲା, ଏଠି ଫେର ଛାଡ଼ିଲେ ମୁଁ କେମିତି ହେବି? ଅର୍ଥାତ ତାକୁ 70 କିଲୋମିଟର ତା ଘର ପର୍ଯ୍ୟନ୍ତ ନେଇକି ଗଲା। ଇଏ ଶିକ୍ଷା ପାଇଲା ନା ନାହିଁ? ଯଦି ଇଏ ନାରୀ ଭଲ ହେଇଥାନ୍ତା, ଆକୁ ଯଦି ଭାଇ ବୋଲି ଭାବିଥାନ୍ତା, ନିଜ ପୁଅ ବା ନିଜର ଆତ୍ମୀୟ ଭାବିଥାନ୍ତା, ସେ ତାକୁ ଏତେ କଷ୍ଟ ଦେଇନଥାନ୍ତା। ସେଟା ଗୋଟେ ଚରିତ୍ରହୀନା ନାରୀ, ଆକୁ କଷ୍ଟ ଦେଇକି କେମିତି ମୋ ଘର ପର୍ଯ୍ୟନ୍ତ ପହଞ୍ଚିବି, ଗୋଟେ ଭୁଲ ରାସ୍ତାରେ ତାକୁ ଧମକେଇ ଧମକେଇ ଇଏ ଶିକ୍ଷା ପାଇଲ ନା ନାହିଁ? ଆମେ କୋଉଠି ତ ଯିବାନି, କାରଣଟା ଶିକ୍ଷା ତ ଆମରି ପାଖରେ ଅଛି। ସତ୍ୟ କଥା। ବାବୁ ସ୍ୱାଇଁ ଯିଏ ଆସୁଛନ୍ତି ଅଭୟ ସ୍ୱାଇଁ, ସିଏ ରିସେଣ୍ଟଲି ଗୋଟେ ବସ୍ରେ ଆସୁଥିଲା, ଗୋଟେ ଲୋକ ତାର ଗୋଟିଏ ଛୁଆ ତାର ଆଖି ଆଖି ଧରିଛି, କିନ୍ତୁ କାନ୍ଦୁଥିଲା। ଇଏ ଆର ଦୋଷୀ ରହୁଛି, ସିଏ କାନ୍ଦିବାକୁ ଏମାନଙ୍କର କାମ ହେଉଛି ଆମକୁ ସାହାଯ୍ୟ କରିବା। ଇଏ ତୋର ଯାଇଥିଲା, କ'ଣ ପାଇଁ କାନ୍ଦୁଛ ନା ଏମିତି ମୋତେ ବହୁତ ଅସୁବିଧା, ମୋ ସ୍ୱାମୀ ମୋତେ ବାହାର କରିଦେଲା, ଏ କଲେ ସେ କଲେ, ମୋର କୋଉଠି ଯିବାର ରାସ୍ତା ନାହିଁ, ବାପ ଘରେ ବି ମୋତେ ବାହାର କରିଦେଲେ, ମୁଁ ଅସହାୟ, ମାନେ ବେସାହାରା ହେଇପଡ଼ିଛି, କ'ଣ କରିବି କ'ଣ କରିବି, ଯଦି ଆପଣ ଟିକେ ସାହାଯ୍ୟ କରନ୍ତେ। ସେ କହିଲେ ତମେ କାନ୍ଦ ବନ୍ଦ କର, ମୁଁ ଦେଖେ ତମକୁ କ'ଣ ସାହାଯ୍ୟ। କହିଲେ ନାଇଁ, ମୋତେ କିଛି ଦିନ ପାଇଁ ଆପଣଙ୍କ ଘରେ ରଖିଦେଲେ ଏମିତି ହୁଅନ୍ତା, ମୁଁ ଟିକେ କେଉଁଠି ଭଡ଼ା ଫଡ଼ା ଘର ପାଇଲେ। ସେଠୁ ଇଏ କ'ଣ କରିଛି ବାବୁ ସିଂ ଦେଖିଛି, ତା ଘରକୁ ତ ଆଣିପାରିବନି, ଆଣିପାରିବ କି? ସେଭଳିଆ ପରିସ୍ଥିତି ନାହିଁ, ଆଣିଲେ ତ ଲୋକ ହସିବେ। ସିଏ ପୋଲିସ ଏ ଯେଉଁ କେନ୍ଦ୍ରାପଡ଼ା ଷ୍ଟାଣ୍ଡରେ ଓହ୍ଲେଇକି ଗୋଟେ ପୋଲିସ ବୁଲୁଥିଲା, ସେ ପୋଲିସ କହିଛି ଯେ ଏମିତି ଗୋଟେ ଅସହାୟ ମହିଳା, ଇଏ କେଉଁଠି ଆତ୍ମହତ୍ୟା କରିପାରେ ବା କୌଣସି ସାହାରା ହେଇଯାଇଛି, ଆପଣ ଟିକେ ତାଙ୍କୁ ଥାନାକୁ ନେଇକି ତାଙ୍କୁ ସାହାରା ଦିଅନ୍ତୁ। ସେ କହିଲା ଆପଣ ନାଁ ଲେଖିଦେଇ ଯାଆନ୍ତୁ। ସେ ଇଏ ଲେଖିଦେଇକି ଆସିଲା। ତାପରେ ଫଣାଂ ଫଣାଂ SP phone ଆସିଲା, ତମେ ସେ ସ୍ତ୍ରୀ ସହିତ କାହିଁକି ବଳାତ୍କାର କରିଛ, ବଳାତ୍କାର କଲା ପରେ ତାଙ୍କୁ ଘରକୁ ନେବା କଥା କାହିଁକି ନେଇନ ଯା, ବୁଝିଲେ। ସେ ବାର ବାର କହୁଛି ଆପଣ ତାଙ୍କୁ କଥା ଦେଇଛନ୍ତି ଘରେ ରଖିବେ ବୋଲି, କାହିଁକି ଛାଡ଼ିକି ଗଲେ? ରାତି 9ଟା 10ଟା ବେଳେ କ'ଣ ବାଟ ଅଛି ଆକୁ? ସେଠୁ ୟାର ଲେବୁଲଟା ଭଲ ଥିଲା ବୋଲି MP ହଉ ବା MLA ହଉ, ସେ ଲେବୁଲ କଥା ହେଲା। ସେ SP କହିଲେ ନାଇଁ, ଯେଉଁ ପିଲା କହୁଛନ୍ତି ସେ ପିଲା ସେଇଆ ନୁହେଁ, ସେ ଲୋକ ସେଇଆ ନୁହେଁ, ପ୍ରକୃତରେ ଭୁଲ ସେ ତାରି ପାଖରେ ଅଛି, କାରଣ ଇଏ ତାକୁ ଏମିତି ଫସେଇ ଦେବା ପାଇଁ ଚାହୁଁଛି। ଇଏ ତ ସ୍ୱାମୀ ସଭ୍ୟ ଅଛି, ରାଜନୀତି କରୁଛି, ଭଦ୍ର ପିଲା, ଶିକ୍ଷିତ, ଇଏ ଏଥିରେ କାହିଁକି ତାକୁ ସେ ବୁଝିଲେ, ସେ ସ୍ତ୍ରୀ ଲୋକକୁ ଧମକେଇ କ'ଣ ବାଟ କରିଥିବେ। ତାହେଲେ ଦେଖ, ଆମରି ସାଙ୍ଗରେ ଦୁଇଟା ପିଲା ଇଏ ସ୍ତ୍ରୀକୁ ଅନେଇଛନ୍ତି ବୋଲି କି ହଇରାଣ ପଡ଼ିଛନ୍ତି। ବସରେ ତ ଲୋକ ଥିଲେ, ହଜାର ହଜାର ଗାଡ଼ି ଯାଉଛି, ସେ ସ୍ତ୍ରୀ ଲୋକ ଆଟା ଧରି ଛିଡ଼ା ହେଇଛି। ତମର କାହିଁ ନଜର ଯାଉଛି ସବୁ ସେଠି? ନଜର ଠାକୁରଙ୍କ ଆଡ଼କୁ ନ ଯାଇକି ଏ ସ୍ତ୍ରୀଙ୍କ ଆଡ଼କୁ କାହିଁକି ଯାଉଛି ଅଧିକା?
ସାହାଯ୍ୟ ମନ ହଉଛି ଆଉ। ସାହାଯ୍ୟ ମନ।
ନା, ନା, ନା।
ଦୁଃଖଟା ଦେଖି ପାରି ନ ପାରି।
ଦୁଃଖ ନଗର ତ ଘରେ ଆଣି ରଖୁନ। ଚରିତ୍ରହୀନ ନାରୀ କି କେବେ ସାହାଯ୍ୟ କରିବ ନାହିଁ। ଯୋଉ ଲୋକ ନାରୀ ଏକାଟିଆ ବସରେ ଯାଏ, ଯୋଉ ନାରୀ ଏକାଟିଆ ଛିଡ଼ା ହେଇକି ଇଏ ମାଗେ, ଆଗ ପ୍ରଥମ ଜାଣିବ ସେମାନେ ଚରିତ୍ରହୀନ। କାହିଁକିନା କୂଳ ବୋହୂ କେବେ ପୁରୁଷକୁ ନ ନେଇ ପଦାକୁ ଯିବ ନାହିଁ।
କଥା ନାରୀ ବିବର୍ଜିତା।
ହଁ, ଯିଏ ହେଲେ ଜଣେ ଯିବ ତା ସାଙ୍ଗରେ। କୂଳ ବୋହୂ କେମିତି ଏକାଟିଆ ଯିବ?
ଯାହାର କେହି ନାହାନ୍ତି।
କାହାର ଯାହାର ସେ କାହାର ଗୋଟେ ପଡ଼ା ଡାକି ନବ, ଯେବେ କେବେ ଗୋଡ଼ ବନ୍ଦ ଡେଇଁବନି।
ଯୋଉମାନଙ୍କର
ପ୍ରକୃତ ନାରୀ ହେଇଥିଲେ ସେ ଗୋଡ଼ ବନ୍ଦ ଡେଇଁବନି।
ନା, ଏମିତି ବି ଅଛନ୍ତି।
ଚାଲ ଚାଲ ନଣନ୍ଦ ଟିକେ ହବ କି ଚାଲ ମୋ ସାଙ୍ଗରେ ଟିକେ, ମୁଁ ମେଡିକାଲ ଯିବି।
ବାବା ଯେଟା କହୁଛି।
ହଁ, ଅଛି ଠିକ।
କି ଯା ଗୋଟେ ବାପା ଟିକେ କି ଦାଦା ତୁ ମୋ ସାଙ୍ଗରେ ଟିକେ ଚାଲ। ଇଏ କଣ କରୁଛନ୍ତି ତମର ଆଗରେ ଦେଖୁନ, ସ୍ତ୍ରୀ ଲୋକ ତମକୁ ଚଢିକି ପଳଉଛନ୍ତି ନା ନାଇଁ?
ହଁ।
ତାହେଲେ ସେ ବୁଝିବ ମାନେ ଚରିତ୍ର ନା କଣ, ତାକୁ କଣ ଖୋଜିକି ଯାଇକି ତ ଚରିତ୍ର ନା ପାଇବୁ। ତାଙ୍କ ଚରିତ୍ର ହିଁ ଦେଖାଉ ଚରିତ୍ର ନା ଚରିତ୍ର ନା ମାନେ ଖାଲି ଖରାପ କାହିଁ ଭାବୁଛୁ? ତାଙ୍କ ଚରିତ୍ର ଏଇଆ।
ଚଳନଟା ସେ ଜଣା ପଡ଼ିବ।
ଏଇ ଯୋଉ କଥା ବୁଝି ହଉଛି ନା?
ଇଏ ବା ମୁଁ ଯାହାକୁ ଆଣିଲି ସେ ବା ପରିବାର।
ମୁଁ ବୁଝୁ ଆଗେ ତତେ ହଇରାଣ ପକେଇଲା ନା ନାଇଁ?
ହଁ, ପକେଇଲା।
ଆଉ ଫେର ତତେ ସେଇ କଥାକୁ ମାନ ହଇରାଣ ପକେଇଲା ନା ନାଇଁ?
ତ ମାଡ଼ି ହଇରାଣ ହେଇଛି।
ତୁ ଆସିବା କଥା 3 କିଲୋମିଟର, ତୁ କେତେ କିଲୋମିଟର ପଦିନ ପାଳ ନେଇକି ଗଲୁ କି ଯେତେ ବାଟ ଛାଡ଼ିବୁ, ବୁଝିଲେ?
ଆଜ୍ଞା।
ତେଣୁ ଏଇଭଳି ସ୍ତ୍ରୀ ସଂସାରରେ ଘରେ ଘରେ ହେଇଯିବ। ଅଚାନ୍ଦ ଯୋଉ ଲେଖୁଛନ୍ତି, ଆର କାରଣଟା କଣ ଲେଖିଲେ? ଏଇଭଳି ସ୍ତ୍ରୀ ଘରେ ଘରେ ହେଇଯିବେ, ପୁରୁଷଙ୍କୁ ହାତରେ ରଖିବେ, କହିଲେ ଯଦି ବା ରହିବୁ ରହ, ନହେଲେ ତତେ ଛାଡ଼ିବୁ ଆଉ ଗୋଟେ ଘରକୁ ଯିବି। ତେଣୁ ଇଏ ସେଇଠୁ ତାର ଦେଖୁଛି ଆଗରେ ସେ ଚରିତ୍ର ଏଇଆ, ତଥାପି ପୁରୁଷ ରହିବ। ଏବେ ଏଟା ଘଟୁନି ସମସ୍ତଙ୍କ ଘରେ ନା କଣ ଏଟା?
ହଁ, ସମସ୍ତେ।
ନିରୁପାୟ, ନିରୁପାୟ।
ନିରୁପାୟ ସମସ୍ତେ।
ତେଣୁ ଧର୍ମ ନବ କିଏ? ଧର୍ମ ନେବାକୁ ହେଲେ ଏଇ ଚାରିଟା ଯୋଉ ଗୁଣ ଯୋଉ ସ୍ତ୍ରୀମାନଙ୍କର ରହିବା କଥା, ପ୍ରଥମେ ଦେଖିବ ସେଇ ସ୍ୱାମୀ ଧର୍ମପରାୟଣ ହେଇଥିବ ବା ଏଠିକି ଆସୁଥିବ, ତାର ପ୍ରଥମ କଥା ହେଉଛି ସ୍ତ୍ରୀର ପ୍ରଥମ ଗୁଣ ହେଉଛି ଧର୍ମ। ଗୋଟେ ଧର୍ମକୁ ଆଚରଣ କରୁଥିବ, ସକାଳୁ ଉଠୁଥିବ, ପବିତ୍ର ପାଣି ପକାଉଥିବ, ଶାଶୁ ଶ୍ୱଶୁରକୁ ଦଣ୍ଡବତ ହେଉଥିବ, ଠାକୁର ପୂଜା କରୁଥିବ, ଏମିତି ଗୋଟେ ସ୍ୱାମୀକୁ ପ୍ରଣାମ କରୁଥିବ। ତାହେଲେ ଇଏ ଧର୍ମ ଯଦି ସ୍ତ୍ରୀ ପାଖରେ ଥିବ, ତାହେଲେ ସେ ଧର୍ମଟା ପୁରୁଷ ପାଖକୁ ଆସିବ, ଆଉ ସିଏ ନେଇକି ସଦ୍ଗୁରୁ ପାଖରେ ବା ଭଗବାନ ପାଖରେ ପହଞ୍ଚିବ। ପ୍ରଥମ କଥା ଗୁଣ ହେଉଛି କ'ଣ? ଧର୍ମ।
ଧର୍ମ।
ଦ୍ୱିତୀୟ ହେଉଛି ଦେଖିବ ସନ୍ତୋଷ। ଦେଖିବ ଏଇଠି ଗୋଟେ ଚିନ୍ତା କରି ଦେଖ, ସନ୍ତୋଷ ମାନେ ବୁଝି ହଉଛି? ସନ୍ତୋଷ ମାନେ ସନ୍ତିଆ ନୁହଁ। ସନ୍ତୋଷ ମାନେ କ'ଣ?
ସବୁବେଳେ ଆନନ୍ଦିତ ରହିବ, ସବୁବେଳେ ମନରେ ପ୍ରଫୁଲ୍ଲତା, ଶାନ୍ତ ବା
ଶାନ୍ତ।
କ'ଣ ତ ତୁ ଯାଇଥିବୁ ତାର ହସିବ, ତୋର ପ୍ରଫୁଲ୍ଲତା ଦେଖେଇବା ନା କ'ଣ? ସନ୍ତୋଷ ହେଉଛି ଶାଗ ଭାତ ଯାହା ଅଛି ଚିରା ଲୁଗା ପିନ୍ଧିକି ଖୁସିରେ ରହିବ। ମାନେ ତାକୁ ବିଡ଼ମ୍ବନାରେ ରଖିଲେ ତାର କିଛି ନଦେଲେ ବି ସେ ଆନନ୍ଦରେ ରହିଥିବ। ଯେମିତି ମାମିକି ଦେଖୁଛ, ତାର ଆଣ୍ଠୁ ପନ୍ତ ଲୁଗା ପିନ୍ଧୁଛି ନା ନାହିଁ? କିଛି ମାଗୁଛି ତମକୁ? କିଛି ମାଗୁଛି ନା ଖାଇବା ପାଇଁ କହୁଛି ନା କିଛି? ତାର ରହିଛି ତା ବାଟରେ ନା ନାହିଁ? ଅନ୍ୟ ସ୍ତ୍ରୀ ହେଇଥିଲେ ତମକୁ ଖଣ୍ଡେ ଲୁଗା ଆଣିଦବାନି, ମୁଁ ଚିରା ଲୁଗା ପିନ୍ଧିଲିନି, ସେମିତି ସେମିତି ବୁଝିବା ହେଉଛି ନା ନାହିଁ? ନାଇଁ ନାଇଁ, ସେ ସ୍ୱାମୀ ପର୍ଯ୍ୟନ୍ତ କଥା ଯିବନି, ସେ ସବୁ କଥାକୁ ସେ ଖୁସିରେ ରହିବ। ନାଇଁ ତ ପତରାଣି ପିନ୍ଧିକି ଶୋଇପଡ଼ୁଛନ୍ତି। ଇଏ ନାରୀ ଦେଖିଛି, ମୁଁ ବି ଦେଖିଛି, ମୋ ବୋଉକୁ ଦେଖେ କି ଅନ୍ୟମାନେ ଦେଖେ, କିଛି ସ୍ୱାମୀ ପର୍ଯ୍ୟନ୍ତ କଥା ଯିବନି, କାହିଁ ରାଗିବେ କରିବେ, ନାଇଁ ତ ନାଇଁ, ମୋର ପିଆଜ ଲଗେଇ ଖାଇଦେବି, ଲୁଣ ଲଗେଇ ଖାଇଦେବି, ମୋ ଛୁଆ ତ ଖାଇଛନ୍ତି ନା ଆଉ କିଏ ଖାଇଛନ୍ତି? ତାହେଲେ ଏଇ ଯେଉଁ ସନ୍ତୋଷ ଭାବଟା ନାରୀର ଯଦି ଥାଏ, ତାହେଲେ ସେ ପୁରୁଷ ମଧ୍ୟ କ'ଣ ହବ? ଧର୍ମପରାୟଣ ହବ ବା ଗୁରୁ କ୍ଷେତ୍ରରେ ଜୟଲାଭ କରିପାରିବ।
ବିଜୟୀ ହବ।
ତାପରେ ଦେଖିବ ତୃତୀୟ ଗୁଣ ହେଉଛି, ସବୁବେଳେ ଆମ ପରିବାରକୁ ବିଶେଷ ଭାବରେ ନଷ୍ଟ କରୁଛନ୍ତି ସ୍ତ୍ରୀ ଲୋକ। ଧର ତମେ ପୁରୁଷ ଏବେ ଗଲ, ସେ ପ୍ରଥମେ ଯାଇ କାହାକୁ ଦେଖା କରିବ?
ସ୍ତ୍ରୀ।
ବାପା ବୋଉ କତିକି ଯିବ କି?
ନା।
ହଁ, ସ୍ତ୍ରୀ ସେଠୁ କହିଲା ତମେ ତ ଦିନ ଭରି ଗଲା, ସେ ସାନ ଯା ଏଇଆ କଲା, ସେ କଲା, ନେଇକି ତାକୁ ଲୁଚେଇକି ତାର ଦେଇଦେଲା, ତାକୁ ଆକୁ ତାକୁ ପିନ୍ଧାଲା, ଏମିତି କଲା। ସେଠୁ ୟା କାନରେ ଫୋଡ଼ିଲା। କିଏ ଫୋଡ଼ିଲା?
ସ୍ତ୍ରୀ ଫୋଡ଼ିଲା।
ସ୍ତ୍ରୀ ଫୋଡ଼ିଲା। ତମେ ତାକୁ ଭଲ ପାଉଛ, ସେ ଭାଇ ଏଇଆ କରୁଛି, ସେ ବସିକି ଖାଇଲା, ତୋ ତୁ ଯା ଖଟେ, କେତେ ଖଟିକି ତାକୁ ପୋଷୁ ପୋଷୁ। ସବୁ ନାଟକଟା ଲଗାଉଛି କିଏ?
ସ୍ତ୍ରୀ।
କାନ କତିରେ ଫୁସୁ ଫୁସୁ।
ସ୍ତ୍ରୀ।
ତେଣୁ ଫୁସୁ ଫୁସୁ ଯୋଉ ନାରୀ ହୁଅନ୍ତି, ତାକୁ ଜମା ପାଖରେ ପୁରେଇ ଦେବ। କହିବି ତ ବଡ଼ ପାଟିରେ କହିବୁ ଫୁସୁ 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 ଫୁସୁ।
ତେଣୁ ଫୁସୁ ଫୁସୁ କହନ୍ତି ନା, କାନ କତିରେ ଯିଏ ଶିଖିଛନ୍ତି ଆଗରୁ ସ୍ୱାମୀ ଆଗରେ ଫୁସୁ ଫୁସୁ କହିବା, ସେଇମାନେ କହନ୍ତି। ତେଣୁ ସ୍ତ୍ରୀର ସେ ଲକ୍ଷଣ ନୁହେଁ। ସ୍ତ୍ରୀର ଲକ୍ଷଣ ହେଉଛି ପ୍ରତ୍ୟେକ ପରିସ୍ଥିତି କି ସେ ନିଜେ ମୁକାବିଲା କରିଦେବ, ସ୍ୱାମୀ ପର୍ଯ୍ୟନ୍ତ କଥା ଯିବ
ନାହିଁ।
ଯାହା ଘଟଣା ଘଟିଯିବ ସେ ସବୁ ପରିସ୍ଥିତି ମୁକାବିଲା କରିବ, ସ୍ୱାମୀ ପର୍ଯ୍ୟନ୍ତ କଥାକୁ ନବ ନାହିଁ। ସେ ତ ନିଜେ ତୁଲେଇଦେବ। ହଁ, ଏଇଆ ହେଇଛି, ମୁଁ କରିଦେବି। କ'ଣ ନାହିଁ ନା, ଏଇଆ ମୁଁ କରିଦେବି, ତାଙ୍କୁ ହିଁ ଜଣା। ତାହେଲେ ପରିସ୍ଥିତି କି ସବୁ ମୁହୂର୍ତ୍ତରେ ସବୁଭଳି ପରିସ୍ଥିତି କି ସମ୍ମୁଖୀନ ହୋଇ ବିଚାର କରି ଯିଏ ଘର ସଂସାର ଚଳାଇପାରେ, ସେଇ ହେଉଛି ସ୍ତ୍ରୀ। ତମ ପର୍ଯ୍ୟନ୍ତ କଥା ଯିବ
ନାହିଁ।
ମୁଁ ବି ପ୍ରକୃତରେ କହୁଛି, ମୋ କଥା ମୁଁ କହୁଛି, ମୁଁ କେବେ ଘର କଥା ମୁଁ ଜାଣିନି। ମୁଁ ଜାଣିନି ଏତେ ଦିନ ଏବେ ତ କ'ଣ ଏଟା ମୁଁ ବିଲକୁଲ ଜାଣିନି। କାରଣ କହିବ କିଏ ମୋତେ? ମାମି ତ କହିବା କଥା, ମାମି କହିବ କି ମୋତେ?
ନା।
ମୁଁ ତ କିଛି ଜାଣେ ନା, ଆଉ କ'ଣ ମାନେ କିଛି ବି ଜାଣେ ନା ପରିସ୍ଥିତି କଥା। ତାହେଲେ ତମେ ଧର୍ମପରାୟଣ ହବ। ନହେଲେ ଏଠି ଯେ ପ୍ରବଚନ ଏଇ କରିଥାନ୍ତ, ତମ ଆସନ୍ତା ପଛରୁ ଗୋବର ଫୋପାଡ଼ିଥାନ୍ତ। ଯୋଉଠି ବସିଲି ମୋ ଛୁଆ କେମିତି ଚଳିବେ କି ଝିଅ, ହଁ ଏ ତ ପରିସ୍ଥିତି। କିନ୍ତୁ ମୁଁ ବସିଲିଣି କୋଉଦିନ 34 ବର୍ଷ, ଯେତେବେଳେ ଲୋକ ବାହା ହେଉଛନ୍ତି 25-33 ବର୍ଷରେ ବାହା ହଉନାହାନ୍ତି, ମୁଁ ସେଇ ଦିନରୁ ବସିଲି ନା ଏଠି ବାଜି ଯୋଉ ଟାଇମ୍ରେ କୋଉଠି କିଛି ରୋଜଗାର କରିବା କଥା, ସେଇ ଦିନ ବସିଛି ନା ନାହିଁ। ତାର ପରିସ୍ଥିତି କଥା ହେଲା ମୁକାବିଲା କରିପାରିବ। ତାପରେ ଦେଖିବ ସବୁବେଳେ ସେମାନେ ଶାନ୍ତ ରହିବା ଦରକାର। ସ୍ତ୍ରୀର ଲକ୍ଷଣ ହେଉଛି ଶାନ୍ତ। ସବୁ ଯେତେ ଗାଳି ଦଉନା ଶାଶୁ ଶାନ୍ତ, ଜମା ପରିସ୍ଥିତି କି ଇଏ କରିବନି, ଶାନ୍ତ ରହିବ। ଆଉ ଗୋଟେ ଗୁଣ ହେଉଛି ଶାନ୍ତ ରହିବ। ଆଉ ଚତୁର୍ଥ ହେଉଛି ଭାରି ମିଷ୍ଟଭାଷୀ ହବ। କ'ଣ କେମିତି ଯେମିତି ହବ ଭାଷା ଗୁଡ଼ା କହୁଛନ୍ତି ତମକୁ ଭଲ ଲାଗୁଛି ମାନେ କେତେ ସିଏ ଯଦି କହିବ ଆମକୁ ଏଇ ସ୍ତ୍ରୀ କ'ଣ କରୁଛି, ଚଢ଼ି ଯାଇ ଡେଇଁ ପଡ଼ିକି ଲୁଗା ଟେକି ଦଉଛି, ନାଇଁ ନାଇଁ ତମକୁ ଭଲ ଲାଗୁଛି ଏଇ ଭାଷା ଗୁଡ଼ା ଛୁଆଙ୍କୁ କହୁଛି, କେତେ ବାର ବୁଝେଇ ଦଉଛି ତମକୁ, ଏଇ ଭାଷା ନ କହିଲେ କ'ଣ ପିଲା ବଦଳିବନି? ଗୋଟେ ଭଲ ଭାଷା କହିକି ବଦଳିବ ନା, ତମର ଛୁଆ ତମର ଝିଅ ଏଇ ଭାଷାଟା କେତେ ଏଇଭଳିଆ ନାରୀ ଅଛନ୍ତି ନାହାନ୍ତି ବୋଲି କଥା ନୁହେଁ, ଲେଖା ଅଛି ଶୁଣୁ ତେଣୁ ସନ୍ତୁଷ୍ଟ ମିଷ୍ଟଭାଷୀ ହେଇଥିବା ଦରକାର।
ଅଛନ୍ତି।
ଆଉ ଯଦି କ୍ରୂର ବଚନ କହିପାରୁଥିବ ତାହେଲେ ସେଠି ତା ସ୍ୱାମୀ କେବେ ବି ଧର୍ମପଥରେ ଯାଇପାରିବ ନାହିଁ।
ନାହିଁ।
ତେଣୁ ଏ ପାଞ୍ଚଟି ଗୁଣ ଗୋଟେ ନାରୀର ରହେ, ବୁଝିଲେ?
ଆଜ୍ଞା।
ଏଇ ନାରୀ ଯୋଉ ରହିଲେ ଏଇମାନଙ୍କୁ ଛାଡ଼, ଆଉ ଯିଏ ରହିଲେ ଚରିତ୍ରହୀନ। ଚରିତ୍ର ମାନେ କେବଳ ଶାରୀରିକ ଖରାପ କଥା କହୁନି, ମାନେ ବ୍ୟବହାରିକ ବି ଆଚରଣଟା ଠିକ ନାହିଁ।
ଆଚରଣ।
ତେଣୁ କେବେ ନାରୀ କି ବା ଚରିତ୍ରହୀନ ନାରୀ କି ସାହାଯ୍ୟ କରିବ ନାହିଁ।
ନାହିଁ।
ଦ୍ୱିତୀୟ ହେଲା କଣ ଫେର କୋଉ କହୁଛନ୍ତି ଭୁଲିଗଲି।
କଣ?
ଦ୍ୱିତୀୟ ହେଲା ଆଳସୀ ଆଉ ଚିନ୍ତାର୍ଥୀ ଲୋକଙ୍କୁ କେବେ ସାହାଯ୍ୟ କରିବ ନାହିଁ। ଆଳସୀ ବୋଲେ ଯିଏ ଖଟୁନି, ଯିଏ ସବୁବେଳେ ଉଦାସ ହେଇକି ବସୁଛି ତାକୁ କେବେ ସାହାଯ୍ୟ କରିବ ନାହିଁ।
ଖଟୁନି, ନାହିଁ।
ତୃତୀୟ ହେଲା ମୂର୍ଖଙ୍କୁ କେବେ ସାହାଯ୍ୟ କରିବ ନାହିଁ, କାରଣ ମୂର୍ଖ ତମ ସାହାଯ୍ୟର ମୂଲ୍ୟ
ମୂର୍ଖ। ବୁଝିବେ ନାହିଁ, ଥଟ୍ଟା କରିବେ।
ବୁଝିଲା ନା? ଏ କଥା ବଢ଼ିଆ ମନ୍ଦିର ବୁଝିଲ?
ଆଜ୍ଞା।
ନା ନାଇଁ?
ଆଜ୍ଞା।
ଆଜି ତାହେଲେ ଗୋଟେ ଭଲ କାହାଣୀ କହୁଛି ବି ଶୁଣ, ବୁଝିଲ?
ଆଜ୍ଞା।
ଭଲ କାହାଣୀଟେ ଯେ ଗୋଟିଏ ଗାଁରେ ଗୋଟେ ବ୍ୟକ୍ତି ରହୁଥିଲା, ତା ନାଁ ସୋମନାଥ ଥିଲା। ତା ନାଁ ସୋମନାଥ ଥିଲା।
ସୋମନାଥ।
ସେ ସୋମନାଥ କ'ଣ କରେ ନା ଚାଷବାସ କରେ। ଦୈବାତ ତାର ଗୋଟିଏ ବଳଦ ମରିଗଲା। ତ ମରିଗଲା ବଳଦ ବହୁତ ହୃଷ୍ଟପୁଷ୍ଟ ମଜବୁତ। ସେ ଚିନ୍ତା କଲା, ମୁଁ ଆଉ କେତେ ଟଙ୍କା କୋଉଠି ଯୋଗାଡ଼ କରିକି ଆଉ ଗୋଟେ ବଳଦ କରିତ ପାରିବିନି, ଏ ବର୍ଷ ବିଲ ବି ପଡ଼ିଆ ପଡ଼ିଯିବ, କ'ଣ କରିବି? ଏଇ ଚିନ୍ତା କରିକି ସେ ଭାବିଲା, ଏଇ ଯେଉଁ ଭଲ ବଳଦଟାକୁ ବିକିଦେଲେ ତାରି ପଇସାରେ ମୁଁ ଛୋଟ ଛୋଟ ଦୁଇଟା ବଳଦ କରିଦେବି। ଆଉ ଆମେ ସାଧାରଣ ଭାବନ୍ତିନି, ଏଇ ଚିନ୍ତା ତାର ଫାଇନାଲ ସ୍ତ୍ରୀ ସହିତ କଲା, ନାଇଁ ବିକିଦେବା, ଗୋଟେ ହଳେ ବଳଦ ଛୋଟ ହଉ ଚଳେଇଦେବ। ସେ ବଳଦ ବିକିବା ପାଇଁ ବଳଦ ଟିକେ ଧରିକି ବଜାରକୁ ଗଲା, ଯୋଉଠି ହାଟ ହଉଛି, ଗୋରୁ ହାଟ। ବାଟରେ ଗାଁ ସବୁ ପଡୁଥାଏ। ଗୋଟେ ଗାଁରେ ତିନିଟା ଦଲାର ଥାନ୍ତି, ମାନେ ବାପ ଦଲାର, ପୁଅ ଦୁଇଟା ଦଲାର। ପୁଅ ଗୋଟେ ଗିର୍ଧାରୀ ତା ନାଁ, ଆଉ ଗୋଟେ ସେମିତି କ'ଣ ତା ନାଁ, ଏମିତି ତା ବାପା ନାଁ ସେମାନେ। ତାଙ୍କ କାମ ହେଉଛି ସିଏ ଠକେଇ କରି ଚଳିବା। ସେ ଗାଁକୁ ସମସ୍ତେ ଠକେଇ ଦେବେ, ତାଙ୍କ କଥାରେ ଏମିତି ଠକେଇ ନେଇଯିବେ ଯେ ତମେ ତାର ବାଟ ଗାଁ ବାଲା ତାଙ୍କ ପାଇଁ ଭାରି ପରିଶାନି, ମାନେ ସବୁବେଳେ କ'ଣ କରିବେ, ସେ ତ ତାଙ୍କର ଏଇ କାମ।
ପାଇବେ।
ଆଉ ଇଏ ଯେତେବେଳେ ବଡ଼ ବଳଦଟା ନେଇକି ଯାଉଛି, ଆଉ ଦେଖା ତାଙ୍କରି ଆଉ ଗୋଟେ ପଡ଼ିଲା ସେଇ ଗାଁ ପାଖରେ। ସେଇଠୁ କ'ଣ କଲେ, ବାପ ପୁଅ ଅଲଗା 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 ହେଇକି ଛିଡ଼ା ହେଇଗଲେ।
ଆଗେ ସାନ ପୁଅକୁ ଛିଡ଼ା କରିଥିଲେ। ସେ କହିଲା, କ'ଣ ମଉସା ନେଇକି ଯାଉଛ, ଇଏ କ'ଣ? ନା, ବଳଦଟା ହାଟକୁ ନେଉଛି ବିକିବା ପାଇଁ। କହିଲା, ଆରେ ମୁଁ ତ ଯାଉଛି ହାଟକୁ କିଣିବା ପାଇଁ, ତମେ ବଳଦ ନେଉଛ, ଆଉ ଏଇଠି ତ ଆମର ବିକା କିଣା ହେଇଯିବ, ଆଉ ଫେରେ ହାଟକୁ କାହିଁକି ଯିବ? କହିଲେ, ଆଉ କେତେ ଟଙ୍କା ବଳଦଟି ହେଲେ ହବ? କହିଲେ, ତମେ ତ ଦେଖୁଛ ବଳଦ ଏଇଆ, ଆଉ 1000 ଟଙ୍କା ନହେଲେ ଆଉ ବଳଦ ମୋତେ ଆଉ ପୋଷେଇବ ନା ବେଶୀ ତ, କିନ୍ତୁ ଯେତେବେଳେ ବାଟରେ ବିକ୍ରି ବାକ୍ରି ହେଉଛି, ମୁଁ ନହେଲେ 1000 ଟଙ୍କାରେ ଦେଇଦେଇ ପଳେଇ। ସିଏ ସବୁ ଠୋ ଠୋ ହେଇକି ହସିଲା, ବୁଝିଲେ। କହିଲା, କ'ଣ ହସୁଛ, କ'ଣ ନବ ତ ନବ, ନହେଲେ ନାହିଁ। ଆଉ ହସିଲେ କାହିଁ ହସୁଛ? କହିଲେ, ଆରେ 200 ଟଙ୍କା ବଳଦଟାକୁ ତୁ 1000 କହିବୁ, କିଏ ନବ କହୁନୁ? ଏ ତ 200ରୁ କେହି ଅଧିକା ନେବେ।
ଅଧିକା ଦେବେନି।
ସେ କହିଲା, 200 ଟଙ୍କା ଯଦି ତୋର ତ ମୁଁ ତ ଦେବିନି, ମୁଁ ମୋର ନେଇକି ଯାଉଛି, ମୋର ହାଟରେ ଯେତିକି ହବ ଆଉ କ'ଣ, କିନ୍ତୁ ମୋର 1000 ଟଙ୍କା ନହେଲେ ଦେବି।
ଦେବି ନାହିଁ।
ସେଠୁ ତାପରେ ତାର ଚାଲିଲା। ଇଏ କିନ୍ତୁ ତା ପଛେ ପଛେ ଚାଲିଲା। ଫେର କିଛି ବାଟ ଯାଇ ତା ଭାଇ, ଆଉ ଗୋଟେ ବଡ଼ ଭାଇ ଥିଲା, କହିଲା, ମଉସା କ'ଣ ଏ ବଳଦ ନେଇକି ଯାଉଛ ନା ହାଟକୁ? କହିଲା, ଆରେ ମୁଁ ତ ଗୋଟେ କିଣିବାର ଥିଲା, ଏଇଠି ମୂଲ ଭଲ କରୁନ। କହିଲା, ଆଉ କହୁନା କେତେ ତମେ ଦବ? ମୁଁ ତ ଗୋଟେ କିଏ ଆଇଥିଲା, ତାକୁ 1000 କହିଲି, ସେ 200 କହିଲା, ମୁଁ ତ ଦେଇପାରିବିନି, ମୋର 2 ହଳ 2ଟା ବଳଦ ଦରକାର ନା ହଳେ, ତେଣୁ ଅତି କମ ତ 1000 ଟଙ୍କା ଦବ, ଯେଉଁଭଳିଆ ବଳଦ ହେଇଛି। ସିଏ ସେଠୁ ହସିଲା, କହିଲା, କାହିଁ ତମେ ହସୁଛ? କହିଲା, ନା 200 ନୁହଁ, 250 ଭଳିଆ ଟଙ୍କା ହବ ଏ ବଳଦ। 250 ଠିକ୍ ଲାଗିବ ଘଣ୍ଟା। ସେ କହିଲା, ମୁଁ ଦେବି
ନାହିଁ।
ସିଆଡ଼ୁ ଦେଖିଲା ଗୋଟେ ଛତା ମଡ଼େଇକି ଗୋଟେ ବୁଢ଼ା ଲୋକ ତାର ବାଡ଼ି ଖଣ୍ଡ ଧରିକି ଆସୁଛି। ବୁଢ଼ା କହିଲା, ପୁଅ କ'ଣ ସବୁ କ'ଣ ହେଉଛି କଥା? ତା ବାପ ଯିଏ, ତାଙ୍କ 2 ଜଣ ବାପ। ଇଏ କହିଲା, ମଉସା ଆମେ ଏଇରକମ ଗୋଟେ, ତା ବାପ ଡାକୁଛି ମଉସା, ମଉସା ଆଉ ଏରକମ ଗୋଟେ କଥା, ଆମେ ବଳଦଟି କିଣିବୁ, ବଳଦଟି ଆଉ ଆପଣଙ୍କ ଘର କେଉଁଠି? ସିଏ 50 କିଲୋମିଟର 30 କିଲୋମିଟର ଆଗୁଆ କଥା କହିଲେ। କହିଲା, ଆମ ଗାଁ ବହୁତ ଦୂର, ମୋ ଝିଅ ଘରକୁ ଆଇଥିଲି, ଫେରୁଛି। ଆଉ କ'ଣ ହେଇଛି? ମୁଁ ତ ଏଇ ବେପାର ବହୁତ ଭଲ ଜାଣିଛି, ମୁଁ ତ ଚାଷୀ ଲୋକ। ସେଠୁ କହିଲା, ଆଉ କ'ଣ ହେଇଛି କୁହ ନା। ଇଏ କହୁଛି 1000 ଟଙ୍କା, ଆଉ ଇଏ କହୁଛି 200, ମୁଁ କହୁଛି 250। ନା, ଏ କଥା ତ ଠିକ୍ ନୁହଁ। ଆରେ ପୁଅ, ତୁ ଯେ ବଳଦ ବିକିବୁ ସତୁ ବିକିବୁ? କହିଲା, ଆଉ ବିକିବିନି ଆଉ ମୁଁ କାହିଁକି ଫେରେ ଆଇଛି, ବିକିବାକୁ ତ ଆଇଛି। କହିଲା, ତମ ଘର କେଉଁଠି? ନା ଏଠି। କହିଲା, ମୋ ଘର ତ 30 40। ମୁଁ କ'ଣ ମିଛ କହିବି? ଗୋଟେ ଫାଇନାଲ୍ କରିଦେବି, ତମେ ସେ ଫାଇନାଲ୍ ମାନିବ ଯଦି କୁହ, ମୁଁ ମୋର କରିଦେବି। କହିଲା, ମଉସା ଆପଣଙ୍କ ଘର ଏତେ ବାଟ, ଆପଣ ଏତେ ବୁଢ଼ା ଲୋକ, ଆଉ ସତଟା କହିବେନି ଆଉ କ'ଣ ମିଛ କହିବି? ବୁଝିଲେ? ଆଉ ଗୋଟେ କହିଦିଅନ୍ତୁ ଫାଇନାଲ୍, ମୁଁ ଦେଇ ଦେଇକି ବଳଦ ପଳେଇବି। ଆଉ ତମେ କେତେ ଭରସା କରିଗଲା କିଏ ବଳଦ ବିକା? କାହା ଉପରେ ଭରସା କଲା?
ଏଇ ବାପ ପୁଅ।
ବୁଢ଼ା ବୁଢ଼ୀ।
ବୁଢ଼ା କି ଜାଣିଲା କି ସେ ବୁଢ଼ା ତା
ସେ ତାଙ୍କରି ଭିତରେ ଆଉ।
ବୁଢ଼ା ଉପରେ।
କହିଲା, ନାଇଁ ଆପଣ ଯାହା କହିବେ ମଉସା ମୁଁ ମାନିଯିବି, ବୋଲେ କାହିଁ ବଳଦ
ବାଇରେ ଲୋକ ବୋଲି ଭାବି ବିଶ୍ୱାସ କଲା।
ସେଠୁ ସେ ବହୁତ ଚିନ୍ତା କରି କହିଲା, ଏ ପିଲା ତମେ ସେ କଥା ନୁହଁ, ତମେ 300 ଦେଇକି ବଳଦ ନେଇ। ମାନେ ବଳଦ ଦାମ ହେଲାଣି କେତେ?
1000।
କଥା ହେଇଗଲା କେତେ?
300।
300।
ଚିହ୍ନିଦେଲା 300। ଆଉ ପାଟି ଖୋଲୁନି, ମାନିଛି ଇଏ ଯାହା କହିବ।
ଆଜ୍ଞା।
କହିଲା, ଦିଅ ଦିଅ ତାକୁ 300 ଦିଅ, ବଳଦ ନିଅ। ସେ 300 ଧରେ ଦେଇକି ତା ବଳଦ ନେଇକି ପଳେଇଲେ। ଫାଇଦା କେତେ ପାଇଗଲେ?
700।
ଇଏ ଛିଡ଼ା ହେଇ କାନ୍ଦୁଛି। କହିଲା, ଆରେ ଏମିତି ବି ଲୋକ ଅଛନ୍ତି, ଆଉ ମୁଁ ତ କଥା ଦେଇଛି। ଆଉ ସିଏ ସେଠୁ ବଳଦ ନେଇକି ପଳେଇଲେ। ବୁଢ଼ା ଇଆଡ଼େ ମିଛରେ ଚାଲିଥାଏ, ସିଏ ତାର ନେଇଗଲେ। ଇଏ କିନ୍ତୁ ତାଙ୍କ ପଛେ ପଛେ ବଳଦ ଉପରେ ଲୋଭ ଅଛି, ଚାଲିଲା, ବୁଝିଲେ। ସିଏ ଯେତେବେଳେ ବଳଦ ଯୁଆଡ଼େ ନେଇଗଲେ, ଇଏ ଗଲେ, ବୁଢ଼ା ବୁଲିକି ଆଗରୁ ଘରୁ ପଳେଇଛି, ଇଏ ଯାଇକି ସେ ଘର ଭିତରେ ପଶିକି ହସା ହସି ହେଉଛନ୍ତି। ଆଜି ପାନେ ପାଇଲା ଆଉ ମାନେ ଏମିତି ତାଙ୍କର ଠକେଇ ଖାଆନ୍ତି। ଇଏ ସବୁ ଦେଖିଲା, ଲୁହ ଠକ ଠକ ହେଇକି, ବାହାରେ ଏଇ କଥା କରୁଛନ୍ତି ମୋତେ। ଆଉ ଗାଁ ବାଲାକୁ କହିଲେ, ଗାଁ ବାଲା, ହେ ପ୍ରଭୁ ପ୍ରଭୁ, ତାଙ୍କ କାମ ତ ସେଇଆ, ଆଉ ଆମ ଘରୁ ନେଇଯାଉଛନ୍ତି, ଆମେ କିଛି କରିପାରୁନୁ, ଆଉ ତତେ କ'ଣ ଇଏ 5 କଣ ଗାଁ ଲୋକ ବା ଆମେ ତାରି ବାବଦରେ ରହିପାରୁନୁ।
ସେ କଥା
ମୁଁ ତ ଆଜି ପଡ଼ିଗଲି, ଆଉ ପଡ଼ିବ ପଡ଼ିବ, ଆଉ ତା ସେଠୁ ଉଦ୍ଧାର ହେବାର ବାଟ
ନାହିଁ।
କହିଲେ, ଠାକୁର ତୋର କିଛି କର। ସେଠୁ ତାଙ୍କର ନେଇ ଖୁସିରେ ଚଳିଲେ। କିଛି ଦିନ ଗଲା, ସେଠୁ ଦେଖିଲା ବେଳକୁ ତା ସାନ ପୁଅ ଯେ ଗିରିଧାରୀ ଆଉଛି, ଦେଖିଲା ବେଳକୁ ଗୋଟେ ଗଛ ମୂଳେ ଗୋଟେ ସ୍ତ୍ରୀ ଲୋକ କାନ୍ଦୁଛି ଲାଜଟା କରି। କହିଲା, ଆରେ କ'ଣ କାନ୍ଦୁଛ କ'ଣ? ସେ ଆହୁରି ବିକଳ ହେଇ କାନ୍ଦେ। କହିଲା, ଘରଟା ଆଉଛି। ଦେଖିଲା ଭାରି ସୁନ୍ଦରୀ ସ୍ତ୍ରୀ, ଭଲ ଲୁଗା ପିନ୍ଧିଛି, ଅଳଙ୍କାର। କହିଲା, କ'ଣ ହେଇଛି କୁହ? ନା, ତମେ ମୋତେ ଯଦି ବିବାହ କରିବ ମୁଁ କହିବି। କହିଲେ, ମୁଁ ବିବାହ କରିବି, ତମେ କିଏ ଆଗେ ଚିହ୍ନା ପରିଚୟ ଦିଅ। କହିଲେ, ଏମିତି ମୋର ତ ଚତୁର୍ଥୀ ହେଇନି, ସେ ସ୍ୱାମୀଟି ମାନେ ମଦୁଆ, ମୁଁ ପଳେଇ ଆସିଲି, ଆଉ।
ଆଉ ମୋ ବାପ ଘର କହିଲେ, ତୁ ପଳେଇଆ, ମୁଁ ଆସିଛି। ବାପ ଘରୁ କାହିଁକି ଯିବି ମୁଁ? ଆଉ ଫେର ଗୋଟେ ପୋଡ଼ା ମୁହଁକୁ ନେଇ ତାଙ୍କୁ ଦେଖେଇବି। ତମେ ଯଦି ରାଜି ହୁଅନ୍ତ, ମୁଁ ତମକୁ ବାହା ହେବି। ସେ କହିଲା, ଆଉ କିଛି ନାହିଁ, ଇଏ ଆ ଭିତରେ କାମ ଶକ୍ତିଟା ହଁ ଯେତେ ବାହାଘର ହବ। ଇଏ କି ସାନ ପୁଅ, ବଡ଼ ପୁଅ ବାହା ହେଇନି। ସେଠୁ ଇଏ କହିଲା, ଆଉ ଚାଲ ତାହେଲେ, ମାନେ କହିଲା, ଆଉ ଚାଲ, ଆଉ ମନ ଦୁଃଖ କରନା, ମୋ ସହିତ ଆସ। ସେଇଠୁ ଆସି ଯେତେବେଳେ ଦୁଆର ମୁହଁ କତିରେ ତାକୁ ଲାଜ କରି ଇଏ ଛିଡ଼ା ହେଇଛି, ମାନେ ଓଢ଼ଣାଟା ଦେଇକି। ସେ ବଡ଼ ପୁଅ କହିଲା, ଆରେ ଗିରିଧାରୀ, କ'ଣ ଇଏ କିଏ? କହିଲା, ଭାଇ, ଆଉ ତମେ କୁହ ନା, ମୁଁ ଗୋଟେ କଥା ଦେଇକି ନେଇଯାଇଛି, ଏଇ ବାହା ହେବା ପାଇଁ ମୋତେ ପଡ଼ିବ। କହିଲା, ଠା କିନି ଗୋଟେ ଚାପଡ଼ା ପକେଇବି ଯେ ମୁଁ ବଡ଼ ଭାଇ ବାହା ହେଇନି, ତୁ ଆଗେ ସାନକୁ କିନି ଆସିବୁ ବାହା ହବୁ, ମତେ ଫେରେ କିଏ ବାହା ହବ? କହିଲା, ଭାଇ, କ'ଣ କହୁଛୁ? କହିଲା, ଛାଡ଼, ମୁଁ ତାକୁ ବାହା। କିଏ ବଡ଼?
ବଡ଼।
କହିଲା, ନା, ସିଏ କଥା ଦେଇକି ଆଣିଛି, ମୁଁ ବାହା ବୋଲି ତୁ ଆଉ ବାହା ହେଲେ କେମିତି ହବ? କହିଲା, ନା ନା, ମୁଁ ବାହା ହେବି। ବଡ଼ ନ ବାହା ତୁ ସାନ ବାହା ହେଲେ କେମିତି ହବ? ତୁ ବରଂ ବାହା ହେଇପାରିବୁ, ମୁଁ ବାହା ହେଲେ ନ ବି ବାହା ହେଇପାରିବିନି। ଇଏ ସବୁଠୁ ତାଙ୍କ ଭିତରେ ଲାଗିଲା, ସାନ କହୁଛି ବାହା ହେବି, ବଡ଼ କହୁଛି ବାହା ହେବି। ସେ ବାପ ବାହାରି ହେଲା, କହିଲା, କ'ଣ ଏମିତି ସକାଳ ପାଟିଗୋଳ ହେଉଛି, କ'ଣ ହେଇଛି କ'ଣ? କହିଲା, ସେଠି ଗୋଟେ କ'ଣ ଛିଡ଼ା ହେଇଛି, ସିଏ କିଏ କ'ଣ? ମୁଣ୍ଡ ଗୋଡ଼ ପକେଇ କହିଲା, ବାପା, ଘଟଣା ହେଉଛି ଏଇଆ, ସେ ଏଇଭଳିଆ କଥା, ମୁଁ ତ କଥା ଦେଇକି ଆଜି ବାହା ହେବି। କହିଲା, ଗୋଟିଏ ଚାପଡ଼ା ପକେଇ ବାହା ହବୁ। ବଡ଼ କହିଲା, ବାପା, ଭାବୁନି ମୁଁ ବାହା ହେବି। କହିଲା, ଫେର ଦେଖିବି ତୋତେ ଗୋଟେ ଚାପଡ଼ା ପକେଇବି। କହିଲା, ଭାବୁଛି ବୋଉ ହବା ପାଇଁ ସିଏ, ଯା ତା ପାଇଁ ଅଳଙ୍କାର ଫଳଙ୍କାର କିଣା, ଏଣିକି ତୋ ବୋଉ ହବ ସେ। ଛୁଆ ଲାଗିପାରିଲାଣି ବାହା ହବା ପାଇଁ ବାପ ତାଙ୍କ।
ବାପ।
ଯା, ସବୁ ବାହାଘର ଜିନିଷ କିଣ, ଏଣିକି ତମ ବୋଉ ହେଲା ସେ। ଦେଖ ବୋଉ। ସେ କହିଲା, ହଁ ବୋଉ। ସେଠୁ ଇଏ କିଣିବା ପାଇଁ ପଳେଇଗଲେ କୋଉଠିକି?
ଅଳଙ୍କାର ବଜାରକୁ।
ସବୁ ବାହାଘର ଜିନିଷ ଆଣିବେ। ଆଉ ସେଠୁ ବୁଢ଼ା ଆସିକି ବୋଉକୁ ନେଇଗଲା, ଚାଲ ଭିତରକୁ ଚାଲ, ନେଇଗଲା। କିନ୍ତୁ ତାଙ୍କର ମାର୍କେଟଟା ଟିକେ ଦୂର, ଫେରିଲା ବେଳକୁ କେତେ ସମୟ ଲାଗିବ? 2-3 ଘଣ୍ଟା ଚାଲିକି ଯିବେ ଆସିବେ। ସିଏ ଯେତେବେଳେ ପଳେଇଗଲେ, ବୁଢ଼ା ରାଣୀ ଖାଲି ଆଉଟି ପାଉଟି ହଉଛି, କାରଣ ରବି ପାଣିଗ୍ରାହୀ ଭଳିଆ, ଯାତ୍ରା ଭଳିଆ ଜାଣିଲୁ? ବୁଢ଼ା କହିଲା, କବାଟ ଦିଅ। କହିଲା, କବାଟ ଦଉନା। ସେ କବାଟ ଦେଇଦେଲା। କବାଟ ଦେଇ ଯେତେବେଳେ ଗୋଡ଼ ଟେକି ଦେଇଛି, କିଏ ସେଇ ଯୋଉ ବଳଦ।
ବଳଦ ବାଲା।
ଧଇଲା ବୁଢ଼ାକୁ ଚିପିକି ବସିଲା ତା ତଣ୍ଟି ଉପରେ, ଛାତି ଉପରେ, ମାଇଲା ମାଇଲା ମାଇଲା, ମାନେ ବୁଝିଲେ, ବୁଢ଼ାକୁ ମାରିକି ଦାନ୍ତ ଭାଙ୍ଗି ସାରିଲାଣି। ଗୋଟେ ବେଲଣା ଚକି ଏଇ ଯୋଉ କାଠି ପଡିଥିଲା, ପିଟି ଦେଇଗଲା ଗାଣ୍ଡି ମୁଣ୍ଡ ଗାଣ୍ଡି ମୁଣ୍ଡ, ଯେତେ ପିଟିବା କଥା ପିଟିଲା, ବୁଝିଲେ। ସେ ବାଡ଼େ ବୁଢ଼ା ଆଗେ ପଡ଼ିଛି ପରଗଟା ହେଇକି। କହିଲା, ପାଟିରୁ ବାହାର କର, କୋଉଠି ଟଙ୍କା ପଇସା ରଖି ସବୁ ବାହାର କର। ସିଏ ସବୁ କହିଲା, ଅମୁକ ଜାଗାରେ ଅଛି, ଅମୁକ ଜାଗାରେ ଅଛି, ମୋତେ ପାଣି ଟୋପେ ଦିଏ, ପାଣି ଟୋପେ ପିଉ।
ପଇସା ବାହାର କରିବ ପାଣି।
ସେଇଠୁ ପଇସା ସବୁ ବାହାର କରିକି ଆଣିକି ପୁରେଇଲା, ବୁଝିଲେ। ପୁରେଇଲା, ପୁରେଇକି ବୁଢ଼ା ଦି ଗୋଡ଼କୁ ନେଇକି ସେ ଗୋଟେ ଖୁଣ୍ଟ ଥିଲା, ସେଇ ଖୁଣ୍ଟରେ ବାନ୍ଧିଲା। ବୁଢ଼ା ସେଇଠି ପଡ଼ିଛି, ଇଏ ତାର ଟଙ୍କା ନେଇକି
ବଳଦ ମାରିଲାନି।
ବଳଦ ବିକି ଦେଇଛନ୍ତି ନେଇକି, ସେ ବିକି ଖାଇସାରିଲେଣି ନା ବଳଦ।
ବଳଦ ବିକି ତା ହଜାରେ ଗୁଣ ପଇସା ଆଣିଲା।
ସେ ହାଟକୁ ନେଇକି 700 ବିକି ଦେ। ସେଠୁ ସିଏ ଯେତେବେଳେ ସବୁ ମକଟ ଫକଟ ଧରିକି ଆସି ଘରେ ପହଞ୍ଚିଲା ବେଳକୁ, ବୋଉ ଆଗେ ଡାକୁଛନ୍ତି, ବୋଉ ବୋଉ କବାଟ ଖୋଲ, ବାପା କବାଟ ଖୋଲ। ଆରେ ଘର ଭିତରେ ଯାଇ ଦେଖିଲା ବେଳକୁ କିଛି ନାହିଁ, ସବୁ ଭଙ୍ଗା ରୁଜା। ବୁଢ଼ା ପାଟିରେ ଆଉ ପାଟିରେ ଫେଣ ବାହାରୁଛି। ବୁଢ଼ା କହୁଛି, ଯୋଉ ବାହାରେ ବାପା, ସେ କେତେ ପାର ହେଇଛି। ବୁଢ଼ା କହୁଛି, ଲୋ ବାପା, ଆଉ ବଞ୍ଚିବିନି ମୋ ବାପା ଲୋ, ସେଇ ଲୋକ, ସେଇ ବଳଦ ଯାକତରୁ ଟକେଇଥିଲା, ସେଇ ଆମକୁ ମୋତେ ବାଡ଼େଇ ବୁଡ଼େଇକି ଗଲା। କହିଲା, କ'ଣ କରିବି ବାବା, ଉଠୁନାହାନ୍ତି, ଉଠୁନାହାନ୍ତି, ହାଡ଼ ଗୋଡ଼ ସବୁ ବାଗେ ଦରଜ ଭାଙ୍ଗି ପକେଇ। କହିଲା, ଯା ତମେ ଗୋଟେ ବୈଦ ଡାକିକି ଆଣ, ନହେଲେ ମୁଁ ଆଉ ଉଠିପାରିବି ନାହିଁ। ସେଠୁ କହିଲେ, ଦୌଡ଼ି ଗଲେ, କହିଲେ ଗୋଟେ ବୈଦ ନହେଲେ ହବନି। ଦେଖିଲା ଗୋଟେ ଚଷମା ମଷମା ଦେଇକି ଗୋଟେ ବୈଦ, ସେ ବି କହିଲେ, ଚାଲ, ବାପାଙ୍କ ଭାରି ପଡ଼ିଗଲେ, ମାଡ଼ ହେଇଯାଇଛି। ସେ ବୈଦ ସେଠୁ ଆସିଲା। ସେ ବୈଦ ଆସିକି ସେ ଯେତେବେଳେ ଦେଖେ ବୁଢ଼ାକୁ, ବୁଢ଼ାକୁ ଯେତେବେଳେ ଚିପିବ, ଯୋଉଠି ବେଶୀ ହେଇଥିବ ସେଠି, ଓ ହୋ ହୋ, ଏଇଠି ମାଡ଼ଟା ଅଧିକା ହେଇଛି। ପୁଅ ଭାବୁଥିବ ଇଏ ଅସଲି ଡାକ୍ତର, କାରଣ ଅସଲ ଜାଗା ଧରି ଦଉଛି, ମାନେ ଇଆଡ଼େ ସିଆଡ଼େ ହାତ, ମାନେ ଯୋଉଠି ମାରି ଦଉଛି ଦରଜ, ତାକୁ ବହୁତ ମାଲୁମ ଅଛି। ବାପା କହିଲା, ହଁ ହଁ ବାପା, ଏଇଠି, ଓ ଏଇଠି ଏଇଠି ମାଡ଼, ଏଇଠି ମାଡ଼। ସେଠୁ କହିଲେ, ଆଚ୍ଛା, କିଛି ଠିକ୍ ହେଇଯିବ, ମୁଁ ଦୁଇ ପରା ତେଲ ଦେମି, ମାଲିସ କରିଦେବ, ତମର ଠିକ୍ ହେଇଯିବ। ସେଠୁ କହିଲେ, ଆଉ ଠିକ୍ ଅଛି, ତମେ ବସ। ସେଠୁ ଗୋଟିଏ ତେଲ ବାହାରିଲା, କାହାର ଖୋଲା, ସେ ତେଲଟି ଆଉ ନାହିଁ। କହିଲେ, ଆରେ ବାପା, ସେ ଲିମ୍ବ ତେଲଟା ତ ଭୁଲି ଦେଇ ପଳେଇ ଆଇଛି, କ'ଣ କରିବା? କହିଲା, ପେଶା ତ ନ ମିଶେଇଲେ ହବନି।
ତମେ ଚାଲ ଯା, ସେ ବଜାରରୁ ସେ 50-60 ଟଙ୍କା ନେବ, ସେ ବୋତଲଟା ଆଣିଲେ ଏଟା ମାଲିସି ହବ। ଯା ଯା, ତୁମେ ଦି ଭାଇ ଯା, ଚାଲ। ସେ ଦି ଭାଇ ତାଙ୍କର ତେଲ ପାଇଁ ଯେମିତି ତେଲ ପାଇଁ ଗଲେ, ତ ଆଖିରୁ ଖୋଲିଲା ଚଷମା, ଆଉ ଦେଖିଲା ବେଳକୁ ସେଇ ବଳଦ ଗଲା, ସେଇ ବଳଦ ଗଲା, ବୁଝିଲେ? କହିଲା ଶଳା ଦରଜ ଏଇଠି ହେଇଛି, ଫେର ବାଡ଼େଇଲା ସେଇ ଦରଜକୁ, ଫେର ବାଡ଼େଇଲା। ଯେତେବେଳେ ଦରଜକୁ ବାଡ଼େଇଲା ଏମିତି, ସିଏ ଆଉ ବାଟ ଅଛି ନା, ବୁଢ଼ାର ଆଉ ପେଣ ବାହାରିଲା। ସେଠୁ ଘୋଷାରି ଘୋଷାରି ଗୋଡ଼କୁ ନେଲା, ଗୋଟେ ରସିରେ ଗୁରେଇକି କୂଅ ଭିତରେ ନେଇକି ଛାଡ଼ିଲା। ବୁଡ଼ିବନି ଯେମିତି, ସେ କୂଅ ଉପରେ ତାକୁ ଗୋଟେ ଗଛରେ ବାନ୍ଧିଦେଲା, ସେଇଠି ଗୋଳିକି
ତଳକୁ ମୁହଁ ହେଇକି ରହିଲା। ଆଉ
କହିଲା ସବୁ ମାନେ ନହେଲେ ବୁଡ଼େଇ ମାରିଲୁ ଏଠି କହ କୋଉଠି ଟଙ୍କା ରଖିଛୁ ନା, ଚୁଲି ମଣ୍ଡିରୁ ସେପଟକୁ ହାତ ଛାଡ଼ିଦଉ, ସେ ହାତ ସେପଟେ ଛାଡ଼ିକି ଦେଖିବୁ ଖୋଳା ହେଇଛି, ସେଇଠି ହାଣ୍ଡିରେ ପଡ଼ିଛି। କହିଲା ଆଉ କୋଉଠି କହ। ଦେଖେ ଯୋଉ ଜାଗାରେ ସବୁ ଧନ ରଖିଥିଲା ସବୁ ଗୋଟି ଗୋଟି କରି ବୁଢ଼ା ସେ କୂଅ ଭିତରେ ବସେଇଲା। ଇଏ ତାକୁ ଗୋଳେଇ ଦେଇକି ସେପଟରେ ଆସି ଚୁଲି ମୁଣ୍ଡ ସବୁ ଖୋଲିଦେଲା, ତେଲ ହାଣ୍ଡିରେ ପଡ଼ିଛି, ଏଠି ଗଢ଼ାରେ ପଡ଼ିଛି, ସବୁ ପୁରେଇକି ବାନ୍ଧିଲା, ବାନ୍ଧିକି ବାସ୍, ବୁଝିଲେ? ସେଇଠି ଯେତେବେଳେ ପୁଅ ତେଲ ନେଇକି ଆସନ୍ତି, ଦେଖିଲା ନା ବାପା ଅଛି ନା ବୈଦ ଅଛି। ଆରେ ବାପା କୁଆଡ଼େ ଗଲା, ବାପା କୁଆଡ଼େ ଗଲା, ବାପା ଯେମିତି ଯେମିତି ଭୈରବୀ ଡାକିଲା ଭଳିଆ କୂଅ ଭିତରେ ସବୁ କଣ କୂଅ ଭିତରେ କଣ ଭୈରବୀ ଡାକିଲାଣି, ବୁଝିଲେ?
ବାଜା।
ଓ ଏମିତି ଯାଇ ଦେଖିଲା ବାପ ଓଳିଛି। ସେଠୁ ଟେକିକି ଆଣିଲେ। କହିଲେ, ବାପା ଆଜି ମାଡ଼ ହେଇଗଲା। ଓ ବହୁତ ଆଜି ମାଡ଼ ହେଇଗଲା, ଆଉ ବଞ୍ଚିବାର ବାଟ ନାହିଁ। କହିଲେ ଆମେ ବୈଦ ଡାକିବୁ। କହିଲେ ନା, ଆଉ ବୈଦ ଡାକନା, ଜାଣିଲା କ'ଣ କରିବା? କହିଲେ ଆଉ ଯାହା ଘରେ ଅଛି ବାନ୍ଧ, ଏଠୁ ଛାଡ଼ିକି ପଳେଇବା, ଏଠି ଆଉ ରହିବା ନାହିଁ। କହିଲେ ବାପା ଆଉ ଏଠି ରହିକି ସେଟା ନା, ଆଉ ଟାଉଟରି କରିବା ନେଇ, ଜାଗା ଛାଡ଼ିକି ପଳେଇବା।
ପଳେଇବା।
ସେଇଠୁ ଯାହା ଯେମିତି ବୁକ୍ଚା ପତ୍ର ବାନ୍ଧିକି ସେ ଏରିଆ ଛାଡ଼ିକି ବାପ ପୁଅ
ଗଲେ।
ଜାଣିଲୁ, ଗାଁ ବାଲା ଆସିକି କହିଲେ, କିଏ ବୁଦ୍ଧିରେ ଆଙ୍କୁ ବିଦା କଲା, ଇଏ 6 ଖଣ୍ଡ ଗାଁ ରକ୍ଷା ପାଇଲା।
ସେ ଲୋକ
ବୁଝିଲେ? ସିଏ ଯେତିକି ଚାଲାକି କରିବାକୁ ଠକେଇ ଦେଲେ, ୟାର ସବୁ ସର୍ବଶାନ୍ତ କରିଦେଲା ନା ନାହିଁ?
ଆଜ୍ଞା।
ତେଣୁ ଏଠି ଦେଖିବ ଗୋଟେ ନାରୀ ବି ହେଇକି ଯାଇଛି, ବୁଝିଲେ? ଯେ ନାରୀ ହେଇକି ଯାଇ ତାକୁ ଠକେଇଲା। ତେଣୁ ସଂସାରରେ ନାରୀ ମାୟାରେ ପଡ଼ିବ ନାହିଁ। ନାରୀ ବୋଲି ଏଇ ଚରିତ୍ର ନା ନାରୀ, ଇଏ ଚରିତ୍ର ନାରୀ ମାନେ ମୁଁ ଆଉ ବୁଝଉନି, ଭାବି ଦଉନା 90%, 90% ଭାବି ଦଉନା। ଚରିତ୍ରଗତ କହୁନି, ମାନେ ତାଙ୍କ ବ୍ୟବହାରିକଗତ କହୁଛି। ଯେଉଁମାନେ ବଜାରରେ ବୁଲିଲେଣି, ଆଉ କ'ଣ, ଯିଏ ବଜାରରେ ବୁଲିଲେଣି ତାଙ୍କୁ ଦେଖ। ତାମାନେ ମାଳିକା କେତେ ଦୂର ସେ ବହୁତ ଆଗରୁ ଲେଖିଥିଲେ ଯେ ନାରୀମାନେ ଏଇଭଳି ଉଶୃଙ୍ଖଳିତ ହେଇଯିବେ, ପୁରୁଷ ଥାଇକି ବି ତାଙ୍କର ପ୍ରତିରୋଧ କରିପାରିବେ ନାହିଁ। ସେତେବେଳେ ଦେଖିବ ଯେତେବେଳେ ଏମିତି ଧର୍ମ କାହିଁକି ନେଉନାହାନ୍ତି? ଏବେ ଯେଉଁ ତମେ 5 ଜଣ ବହିଛ, 5 ଜଣ ତ ଯେତିକି, ଇଏ ସ୍ତ୍ରୀ ଆର ସ୍ତ୍ରୀ ନାହିଁ ବୋଲି ବହିଛି, ଇଏ ଏକ ନରୀର ସ୍ତ୍ରୀ ନାହିଁ ବୋଲି ବସି ବୁଝୁଥା, ଯେ ସ୍ତ୍ରୀ ତଳେ ବି ବସି ନଥାନ୍ତା, ସେ ମରିଯାଇଛି। ଆଉ ସନ୍ତିଆର ସ୍ତ୍ରୀ ବାପ ଘର ପଳେଇଛି ବୋଲି ବହିଛି, ବୁଝିଲେ? ଇଏ ହେଲା ଗୋଟେ 2 ଜଣ ତମେ ଦାଦି ପୁତ୍ରା ବହିଛ, ଏଇଥିପାଇଁ ତମର ସ୍ତ୍ରୀ ବର୍ତ୍ତମାନ ଘରେ ନାହିଁ। ଆହୁରି ହେଲା କିଏ? ପ୍ରଫୁଲ୍ଲ। ପ୍ରଫୁଲ୍ଲ ସ୍ତ୍ରୀ ତାର ବେମାର, ବୁଝିଲେ କି ନା, ଉଠି ପଡୁଛି ନା, ସିଏ ବହିଛି। ଆଉ ଇଏ ହେଲା ଆମର କିଏ?
ଜିତୁ।
ଜିତୁ। ଜିତୁ ତ ତାର 10-12 ବର୍ଷରୁ ବୈଷ୍ଣବ, ତାର ଯୋଗୀ ଦୀକ୍ଷା ନେଇକି ସେ ସଂସାର କରୁନଥିଲା, ତାକୁ ବାଧ୍ୟ ହେଇକି ସଂସାର ତା ବାପା ବୋଉ କରେଇଛନ୍ତି। କିନ୍ତୁ ଇଏ ସଂସାର ଭିତରେ ନାହିଁ, ଇଏ ଛୁଆଟା ତ ତାର ମଣିଷ ହବ, ଆଉ ବ୍ରହ୍ମଚାରୀ ହେଇଥିଲେ ଭଲ ହେଇଥାନ୍ତା, ତଥାପି ଆଉ ତାର ବ୍ରହ୍ମଚାରୀର ପିରିୟଡ଼ ବୋଧେ ହେଇଗଲାଣି ଆସିକି। ଅର୍ଥାତ୍ ଆମେ 25ରୁ 35 ବର୍ଷ ଭିତରେ ସ୍ତ୍ରୀ ଗ୍ରହଣ କରିବା, ତାରି ଭିତରେ ଯେଉଁ ସନ୍ତାନ ହେବ ସେ ସ୍ତ୍ରୀକୁ ସମର୍ପଣ କରିକି ଏମାନେ କ'ଣ କରିବେ? ବ୍ରହ୍ମଚାରୀ ବ୍ରତ ଅବଲମ୍ବନ କରିବେ। ବ୍ରହ୍ମଚାରୀ ବ୍ରତ ମୁଁ କହୁନି, ପୁରା କ୍ଲିୟର କରି କହୁନି, ଯେହେତୁ ଭୁଲ ବୁଝିବୁ ଯେ ବ୍ରହ୍ମଚାରୀ ମାନେ କ'ଣ କରେ ନାଇଁ, ଯେ ବ୍ରହ୍ମଚାରୀ ବ୍ରତ ଅବଲମ୍ବନ କରିବେ। ଯେମିତି ସେ ଯେଉଁ ଗୋବିନ୍ଦ ଦାସକୁ ତାଙ୍କ ବୋଉ କହିଥିଲା, ବେଳ ଥାଉ ବନ୍ଧ ବନ୍ଧରେ କୁମାର, ପୁରୀ ଥାଉ ସରୋବର। ଯଦି ବେଳ ଥାଉ ଥାଉ ଆମେ ସେ ପବନକୁ ବାନ୍ଧିବା ନାହିଁ ବା ଆମେ ବ୍ରହ୍ମଚର୍ଯ୍ୟ ରକ୍ଷା କରିବା ନାହିଁ, ଯେତେବେଳେ କିଛି ନଥିବ ଆଉ ବାନ୍ଧିଲେ କ'ଣ ହେବ? 60 ବର୍ଷରେ ବସିକି ଧ୍ୟାନ କଲେ କ'ଣ ହେବ?
ଆଜ୍ଞା।
ବେଳ ଥାଉ ଯଦି ବନ୍ଧ ବନ୍ଧା ହେଇନି, 60 ବର୍ଷରେ କଲେ କ'ଣ ହେବ?
ବନ୍ଧ ଭାଙ୍ଗିଯିବ।
ଯେଉଁ ସମୟରେ ବସିକି ଦାନ୍ତ ପଡ଼ିଲାଣି, ସେଇ ଖାଲି ଥି ଥି ରାମ ରାମ କହିବା କଥା, ସେତେବେଳେ ଆଉ ସାଧିଲେ ବସିଲେ ହବ କି?
ନା।
କିନ୍ତୁ ଅଣସାଧାରଣ ମାର୍ଗରେ ମୁଁ ସ୍ମରଣ କଥା କହୁଛି। ଆରେ ବାପା, ସ୍ମରଣ ଏଇଠି ଗୋଟେ ମନେ ରଖିବ, ସ୍ମରଣ ସ୍ମୃତି।
ସ୍ମରଣ କାହାକୁ କରିବ? ଯାହାର ସ୍ମୃତି ଅଛି ନା ଆଉ।
ଆଜ୍ଞା।
ମୋ କଥାକୁ କ୍ଲିୟର କର। ଯଦି ତମେ କୌଣସି ଆ ଭିତରେ ଗୋଟେ ଅନୁଭବ ଆସିଛି, ଦୃଶ୍ୟ ହଉ ଜ୍ୟୋତି ହଉ, ତାକୁ ଦୃଶ୍ୟ ଆସିଛି ବୋଲି ସେ ସେଇଆକୁ ମନେ ପକେଇବ। ଯଦି କିଛି ଆସିନି, କାହାକୁ ମନେ ପକେଇବ? ଅନ୍ଧାରକୁ ମନେ ପକେଇବ?
ନା।
ତେଣୁ ପ୍ରତ୍ୟେକ ଠାକୁର ଆଶ୍ରା ଟିକେ ଦିଅନ୍ତି, ଗୋଟେ ରୂପ ଦେଇ ଦିଅନ୍ତି, ନହେଲେ ଜ୍ୟୋତି ଦେଇ ଦିଅନ୍ତି, ନହେଲେ ମୋତେ ଯେଉଁଭଳି ଭାବରେ ବ୍ରହ୍ମମଣ୍ଡଳଟା ମୁଁ ବର୍ତ୍ତମାନ କୋଉ ସ୍ମରଣଟା ତାଙ୍କୁ କରୁଛି ନା ନାଇଁ?
ଆଜ୍ଞା।
ମୁଁ କ'ଣ ଆଉ ବସୁଛି କି ଧ୍ୟାନ?
ନା।
ସ୍ମରଣ କରୁଛି। ମାମାନୁସ୍ମରଣ, ମୋତେ ସ୍ମରଣ କର। ଯଦି ତାଙ୍କୁ ସ୍ମରଣ କରି ମାନେ କେମିତି କଣ ନା, ତମ ଭିତରେ ଯେଉଁ ଅନୁଭବ ଆସିଛି ସେ ଅନୁଭବକୁ ସ୍ମରଣ କରିବା ଦରକାର। ଆଉ ସେଇ ସ୍ମରଣ କରୁ କରୁ ତମ ଧ୍ୟାନ ହେଇଯିବ। ବୁଝି ହେଉଛି ନା? ସେ ଦେଖିବ ତମ ସେଇ ଗୁଣଟା ତମ ଭିତରେ ପ୍ରାପ୍ତି ହେବ। ତେଣୁ ସ୍ମରଣ କରିବା ଦରକାର।
ଦରକାର।
ତାହେଲେ ଆଜି ମୁଁ ନାରୀ ଜାତି ଉପରେ କିଛି କହିଲି, ଯଦି ବା କିଛି ଖରାପ କହିନି।
ନା, ଆଜି ଭଲ ହେଇଛି, କାରଣ ପୁରୁଷଙ୍କ ଉପରେ ଆଜି ଯେତିକି କଥା କହିଲେ ଆମେ ବି ଧନ୍ୟ ହେଇଗଲୁ। କାରଣ ମା ମାନଙ୍କ ପାଇଁ ତ ସୃଷ୍ଟି ନାଶ ହବ, ଆମେ ବି ଜାଣିଛୁ, ଯୋଉ ଅତୀତରେ ବି ସେମିତି ହେଇଛି। ତେଣୁ ଆଜି ଯୋଉ ଏପିସୋଡଟା ଆଉ ବହୁତ ଭଲ ଲାଗିଲା ଏଇପାଇଁ ଯେ ପୁରୁଷ ଲୋକ କିଛି ବଞ୍ଚିଯିବେ, ନାରୀ ବି ଟିକେ।
ନାଇଁ, ପୁରୁଷ ଲୋକ ବାଧ୍ୟ ହେଇକି ସ୍ତ୍ରୀ କଥାରେ ଚାଲିବ, ନହେଲେ।